ପିଣ୍ଡ ପଡ଼ି ସାରିଲା ପରେ ନା ଆରମ୍ଭ ହୋଇଯାଇଥିଲା ଆମର ରୋଷେଇ। ନମସ୍କାର ସାଙ୍ଗମାନେ, ପୂର୍ବ ଭିଡ଼ିଓ ତ ଦେଖିଥିଲେ ବାପାଙ୍କ ଶ୍ରାଦ୍ଧ ଥିଲା ବୋଲି। ପିଣ୍ଡ ପଡ଼ି ସାରିଲା ପରେ ନା ନଣନ୍ଦ ମାନେ ଆମେ ସମସ୍ତେ ସକାଳୁ କିଛି ବି ଖାଇନଥିଲୁ। କାଲି ରାତିରେ ଯୋଉ ମଣ୍ଡା ପିଠା କରିଥିଲି, ନେଇ ଆସିକି ଆମେ ସମସ୍ତେ ଖାଇଦେଇଛୁ। ସତରେ ଯେତେବେଳେ ନଣନ୍ଦ ମାନେ ଆସନ୍ତି ନା, ତାଙ୍କ ସହିତ ଖାଇବାରେ ନା ମଜା ଟିକେ
ଖିଆ ପିଆ ସରିଲା ପରେ ନା ମୁଁ ଯାଇ ଚୁଲି ପାଖରେ ପହଞ୍ଚି ଯାଇଥିଲି। ମୁଁ ଯାଇ ଦେଖେ ବିରି ଡାଲି ସିଝିଲା ନା ନାହିଁ। ଦେଖିଲା ଡାଲି ମୋର ସିଝି ଯାଇଥିଲା।
ପୂର୍ବ ଭିଡ଼ିଓରେ ଆପଣମାନଙ୍କ ଢେର ସାରା କମେଣ୍ଟ ଆସିଥିଲା, ବିରି ଡାଲିର ରେସିପି ଦିଅନ୍ତୁ, ସାରୁ ଫୁଲର ରେସିପି ଦିଅନ୍ତୁ। ଆଉ ଘରେ ଆଜି ଏତେ ସାରା କାମ ଯେ କୋଉ ରୋଷେଇର ଭିଡ଼ିଓ ମୁଁ ଠିକ୍ ସେ ଆଣିପାରିନଥିଲି, ସେଥିପାଇଁ ଆପଣମାନଙ୍କ ସହ ସେୟାର କରିପାରିଲି। କିନ୍ତୁ ଆପଣମାନଙ୍କ ପାଇଁ ବିରି ଡାଲି ରେସିପି ଆଉ ସାରୁ ଫୁଲ ରେସିପି ନିଶ୍ଚୟ ଆଣିବି। ଆଜି ନଣନ୍ଦମାନେ ଆଉ ପୁତୁରା ବୋହୂମାନେ ଯେଝା କାମରେ ଯେଝା ବ୍ୟସ୍ତ ଥାନ୍ତି। ଏପଟେ ମା ବସିକି ନା ଲଙ୍କା ଛଡ଼ଉଛନ୍ତି, କାହିଁକିନା ସାରୁ ଫୁଲରେ ପଡ଼ିବ ବୋଲି। ସତରେ ସମସ୍ତଙ୍କୁ ଦେଖିଲେ ନା ଏକା ସାଙ୍ଗରେ ଭାରି ଭଲ ଲାଗେ। ଯେକୌଣସି କାମରେ ନା କହିବାକୁ ପଡ଼େନି ଏ କାମଟା କର, ସେ କାମଟା କର। ଯିଏ ଆସିଲେ ଯୋଉ କାମ ପାଇଲେ ସେ କାମ କରିଯାଆନ୍ତି। କିଏ ଭାତ ବସେଇ ଦିଅନ୍ତି, କିଏ ପରିବା କାଟି ଦିଅନ୍ତି, କିଏ ତରକାରୀ ରାନ୍ଧନ୍ତି। ଏମିତି ସବୁ କାମ ନା ମିଳିମିଶିକି ଉଠେଇ। ଆଜି ବାପାଙ୍କ ଶ୍ରାଦ୍ଧରେ କ'ଣ ରୋଷେଇ ହେଇଥିଲା ଜାଣିଛନ୍ତି ସାଙ୍ଗମାନେ? ଶାଗ ମୁଗ, ବିରି ଡାଲି ଆଉ ସାରୁ ଫୁଲ ତରକାରୀ ଆଉ ପୋଟଳ ରସା। ରୋଷେଇ ସରିଲା ପରେ ନା ଆଗ ନେଇକି ହାଣ୍ଡି ପିଣ୍ଡରେ ଦେଇ ଦେଇଥିଲୁ। ତାପରେ ନାନୀ ନେଇକି ନା ବାଡ଼ି ପଟେ ଦେଇ ସାରିଲା ପରେ ଖିଆ ପିଆ ଆରମ୍ଭ ହେଇଥିଲା। ତାପରେ ଭଣଜା ଭଣଜା ବୋଉ ଖାଇଥିଲେ। ତାପରେ ସମସ୍ତେ ଖାଇସାରିଲା ପରେ ନା ଆମେ ନଣନ୍ଦ ଭାଉଜ ସମସ୍ତେ ବଜେଇ ଗାଧୁଆ ରୋଷେଇ ସରିଲା ପରେ ନା ସମସ୍ତେ ଖିଆ ପିଆ ସାରି ସିନା ପଳେଇଥିଲା, କିନ୍ତୁ ନଣନ୍ଦ ମାନେ ରହିଯାଇଥିଲେ। ତାଙ୍କ ସହିତ ରାତିରେ କ'ଣ ରୋଷେଇ କଲୁ, କ'ଣ ଖିଆ ପିଆ ହେଲା, ନେକ୍ସଟ ଭିତରେ ନିଶ୍ଚୟ ଆଣିବି। ରହିଲେ, ଜୟ ଜଗନ୍ନାଥ।